ଆଜ୍ଞା, ପରିଚୟଟା ଦିଅନ୍ତୁ।
ସୁମନ୍ତ ସ୍ବାଇଁ, ଓଡ଼ିଶା ଉଚ୍ଚ ନ୍ୟାୟାଳୟର ଆଇନଜୀବୀ।
କ'ଣ କହିବେ, ଆପଣ ଜଣେ ଲିଗାଲ ଆଡ଼ଭାଇଜର ଓଡ଼ିଶା ଡିଜିଟାଲ ମିଡ଼ିଆ ମହାସଂଘର। ଆଜି ଡିଜିଟାଲ ମିଡ଼ିଆର ସାମ୍ବାଦିକଙ୍କୁ ମାନେ ଅସୁରକ୍ଷିତ, ପୋଲିସ ଦାଦାଗିରି କରୁଛି ସାମ୍ବାଦିକଙ୍କ ଉପରେ, ଏନେ କ'ଣ ପ୍ରତିକ୍ରିୟା ରହିବ?
ଜଣେ ଆଇନଜୀବୀ ହିସାବରେ ପ୍ରଥମେ ଦୃଢ଼ ନିନ୍ଦା କରୁଛି। ମାଲକାନଗିରି ଥାନା, ଯେଉଁଟାକି ଚିତ୍ରକୋଣ୍ଡା ଅଧୀନରେ ଥିବା ଆଇଆଇସି ବର୍ତ୍ତମାନ ନୀତିଶ, ସରି, ମୁକୁନ୍ଦ ମେଲକା। ତ ଆଜ୍ଞା ଦେଖନ୍ତୁ, ଆଇଆଇସି ମାନେ ଦାଦାଗିରି କରିବା ଏଇଟା ଗୋଟେ ମାନେ ଅଭ୍ୟାସଗତ ହିସାବରେ ପରିଣତ ହେଇଗଲାଣି। ଆପଣ ଦେଖନ୍ତୁ, ଜଣେ ଯେଉଁଠି ଗୋଟେ ରିଟିନ୍ ଦିଆଯାଏ କି ଏଫଆଇଆର୍ ଦିଆଯାଏ, ତାହେଲେ ଆଗ ପ୍ରଥମେ ତାକୁ ଇନଭେଷ୍ଟିଗେସନରେ ଗୋଟେ କଲ୍ ଫାଷ୍ଟ ଯିବା କଥା। କିନ୍ତୁ ଆପଣ ଦେଖନ୍ତୁ, ଆପଣ ସେଇ ଦିନର କଲ୍କୁ ଯଦି ଆପଣ ଯାଞ୍ଚ କରାଯିବ, ତାହେଲେ ଅକ୍ଷୟ କୁମାର ଚାନ୍ଦ ଯେଉଁ ବ୍ୟକ୍ତି ଟାଇମ୍ସ ୱାନ୍ର ମାଲିକ ଅଛନ୍ତି, ତ ଆଜ୍ଞା ତାଙ୍କୁ କୌଣସି କଲ୍ କରାଯାଇ ନଥିଲା, କିନ୍ତୁ ହଠାତ୍ ତାଙ୍କ ନାଁରେ ମକଦ୍ଦମା ରୁଜୁ କରାଯାଇଥିଲା, ଯେଉଁଟାକି ଆକ୍ରୋଶମୂଳକ ଭାବେ ସେମାନେ ଗୋଟେ ଚୋରା ମଦ ଗାଡ଼ିର ଭିଡ଼ିଓ ଉତ୍ତୋଳନ କରିଥିଲେ ବୋଲି ତାଙ୍କୁ ବର୍ତ୍ତମାନ ଏଇଭଳି ମଦ ମାଫିଆଙ୍କ ଠାରୁ ସାମ୍ବାଦିକ ହୀନ ବୋଲି ଆଇଆଇସି ଏଇଟା ବର୍ତ୍ତମାନ ପ୍ରମାଣ କରି ଦେଖେଇଛନ୍ତି, ଯେଉଁଟାକି ଚିତ୍ରକୋଣ୍ଡା ଆଇଆଇସି। ଆଉ ତା ସହିତ ଏସ୍ଡିପିଓ। ତ ଆଜ୍ଞା ଜଣେ ଏସ୍ଡିପିଓ ସିଏ ହେଉଛନ୍ତି ମାଜିଷ୍ଟ୍ରେଟ୍, ସିଏ ବର୍ତ୍ତମାନ ତାଙ୍କୁ କେବେ କହିପାରିବେ ଯେ ବର୍ତ୍ତମାନ ଯେ ଆଙ୍କୁ ବେଲ୍ ନ ଦିଆଯାଉ? ଯେତେବେଳେ ଜଜ୍ ଆଣ୍ଟିସିପେଟ୍ ବେଲ୍ ଦେଲେ, ସେଥିରେ ମାଜିଷ୍ଟ୍ରେଟ୍ ଯିଏ ଏସ୍ଡିପିଓ ଲେଖିଥିଲେ ଯେ ଆଙ୍କୁ ବେଲ୍ ନ ଦିଆଯାଉ। ଯେ ଆଜ୍ଞା ସିଏ କିଏ? ଏସ୍ଡିପିଓ କିଏ? ଏସ୍ଡିପିଓ କ'ଣ ପାଇଁ କହିବେ ଯେ ଜଜ୍ ବେଲ୍ ଦେବେ କି ନ ଦେବେ? ତେଣୁ ଏସ୍ଡିପିଓ ହେଉଛନ୍ତି ତ ଆଲେକ୍ସ କିସ୍ପୋଟା। ତ ଆଜ୍ଞା ଆପଣମାନେ ଦେଖନ୍ତୁ, ଜଣେ ବ୍ୟକ୍ତି ଭୁଲ କରିଛି କି ଠିକ୍ କରିଛି, ଜଣେ ଯଦି ପ୍ରଥମ ଅଫିସର ଭୁଲ କରୁଛନ୍ତି, ଆମେ ତାଙ୍କ ଉପରସ୍ଥ ଅଫିସର ଏସ୍ଡିପିଓଙ୍କ ପାଖକୁ ଯିବା। ତ ଏସ୍ଡିପିଓଙ୍କ ପାଖକୁ ଯିବା ପୂର୍ବରୁ ସିଏ ବି ଏତେ କ'ଣ ପକେଟ୍ ଗରମରେ ଅଛନ୍ତି, ତ ସେଥିପାଇଁ ସିଏ ମଧ୍ୟ ତାଙ୍କୁ ଆରେଷ୍ଟ କରିବା ପାଇଁ କିମ୍ବା ମକଦ୍ଦମା ରୁଜୁ କରିବା ପାଇଁ ପ୍ରବର୍ତ୍ତାଇଛନ୍ତି। ତା ସହିତ ଏସ୍ପିଙ୍କୁ ମଧ୍ୟ ଦରଖାସ୍ତ ଦେଇଥିଲେ ଯିଏ ଆମର ଅକ୍ଷୟ କୁମାର ଚାନ୍ଦ ମିଡ଼ିଆ ବନ୍ଧୁ। ତ ଆଜ୍ଞା ଦେଖନ୍ତୁ, ତ ବର୍ତ୍ତମାନ ଏସ୍ପି କହିଲେ ମୁଁ ଇନଭେଷ୍ଟିଗେସନ୍ କରୁଛି। ଇନଭେଷ୍ଟିଗେସନ୍ ମାନେ କ'ଣ? ଏସ୍ପି, ଏସ୍ଡିପିଓ, ଆଇଆଇସି ଏ ତିନି ଜଣ ମିଶି ବର୍ତ୍ତମାନ ତୁରନ୍ତ ବର୍ତ୍ତମାନ ଏଇ ଲୋକଟିକୁ ଆରେଷ୍ଟ କରିଦେଲେ ଚିତ୍ରକୋଣ୍ଡାରେ ଯେତେ ମଦ ମାଫିଆ ସେମାନେ ସୁରକ୍ଷିତ ରହିବେ ବୋଲି ଏମାନେ ପ୍ରମାଣ କରିଦେଲେ। ତ ନିହାତି କ୍ରମେ ତାଙ୍କୁ ଅପହରଣ କରିବା, ତାଙ୍କ ମୋବାଇଲ ଛଡ଼େଇ ନେବା କି ତାଙ୍କ ମୋବାଇଲରୁ ପ୍ରମାଣ ନଷ୍ଟ କରିବା, ତ ଆଜ୍ଞା ଏଇସବୁ ଯେଉଁ ଜିନିଷ ହେଲା, ତ ବର୍ତ୍ତମାନ ଇଏ ତିନି ଜଣ ଏସ୍ପି, ଏସ୍ଡିପିଓ, ଆଇଆଇସି ଆଙ୍କ ତିନି ଜଣଙ୍କ ବିରୁଦ୍ଧରେ ଡିଜିଟାଲ ମିଡ଼ିଆ ମହାସଂଘ ତରଫରୁ ତ ବର୍ତ୍ତମାନ ମାମଲା ରୁଜୁ ହେବା ନିହାତି ଦରକାର। ଆଉ ତାଙ୍କୁ ଏଇ ଆକ୍ଟରେ ଯେଉଁଟାକି ଅଛି, ଆପଣ ଦେଖନ୍ତୁ 415, ଯେଉଁଟାକି ଛଳନା କରିବା, ତ ଗୋଟେ ଲୋକ ଆଗରେ ଛଳନା କରିବା ନାହିଁ, ଆମେ ଭଲ ସାର୍ ଅମୁକ ସମୁକ ଛଳନା କରି ତାଙ୍କୁ ବର୍ତ୍ତମାନ ଅପହରଣ କରିବା। ତାପରେ ପ୍ରମାଣ ନଷ୍ଟ, ଯେ କି 201, ତାଙ୍କର ଯେତେ ସବୁ ପ୍ରମାଣ ମୋବାଇଲରେ ଥିଲା, ଭିଡ଼ିଓ ହେଉ ଫଟୋ ହେଉ, ତାଙ୍କର ଯେଉଁ ସାମ୍ବାଦିକତାର ଅନେକ ପ୍ରମାଣପତ୍ର, ତାକୁ ନଷ୍ଟ କରି ଆଉ ସେଇଟାକୁ କ'ଣ ସିଜ୍ କରି ମୋବାଇଲକୁ ରଖିବା। ତା ସହିତ ଆପଣ ଦେଖନ୍ତୁ 120 ଷଡ଼ଯନ୍ତ୍ର କରିବା। ଇଏ ତିନି ଜଣ ବ୍ୟକ୍ତି ଆଜ୍ଞା ଆପଣମାନେ ଅନେକ ଟାଇମ୍ରେ ଦେଖିଥିବେ, ଏସ୍ପି କିମ୍ବା ଏସ୍ଡିପିଓ ଆଉ ଆଇଆଇସି ମିଶିକି ଷଡ଼ଯନ୍ତ୍ର କରିଥାନ୍ତି, ଯେଉଁଟାକି 120ରେ ସେମାନଙ୍କ ନାଁରେ ମକଦ୍ଦମା ରୁଜୁ କରାଯାଇପାରିବ। ତାପରେ ରହିଲା ସାର୍ ତ 499। ତ ଆଜ୍ଞା ଏଇଟା ହେଉଛି ମାନହାନି, ଯେଉଁଟାକି ଆପଣମାନେ ଦେଖନ୍ତୁ, ଜଣେ ସାଧାରଣ ଲୋକକୁ ଯଦି ତୁ କୁହାଯାଉଛି କି ତାଙ୍କୁ ଇନସଲ୍ଟ ଲାଗୁଛି, ତାହେଲେ ଏଇଟାକୁ ମଧ୍ୟ 499 ହିସାବରେ ତ ମାନହାନି ମକଦ୍ଦମା ତାଙ୍କ ନାଁରେ ମଧ୍ୟ ରୁଜୁ କରାଯାଇପାରିବ ଏ ତିନି ଜଣ ବ୍ୟକ୍ତି। ଆଉ ତା ସହିତ ରହିଲା 377 ଅପ୍ରାକୃତିକ। ଯେ ଆଜ୍ଞା ଦେଖନ୍ତୁ, ଥାନାଟାକୁ ଯଦି ଆମେ ନିଜ ଘର ବୋଲି ଭାବିବା, ଥାନାର ଯେତେ ଛୋଟ ହୋମଗାର୍ଡ଼ଠୁ ଲଗେଇ ଏସ୍ଆଇ ପର୍ଯ୍ୟନ୍ତ ସମସ୍ତେ ଆଇଆଇସିଙ୍କ ଅଧୀନରେ ରହିଲେ। ତ ସେଠି ଯଦି ସାର୍ କହିଛନ୍ତି କି ଅମୁକ କର, ସମୁକ କର, ପ୍ୟାଣ୍ଟ ଖୋଲ କି ସାର୍ଟ ଖୋଲ, ଗଞ୍ଜି ଖୋଲ କି ଚେକ୍ କର, ବିଭିନ୍ନ ପ୍ରକାର ମାନେ ଇଙ୍ଗିତ କରିବା, ତେଣୁ ନିହାତି କ୍ରମେ 377ରେ ତାଙ୍କ ନାଁରେ ମକଦ୍ଦମା ରୁଜୁ ହୋଇପାରିବ। ତା ସହିତ ଅପହରଣ 365। ତ ଆଜ୍ଞା ଦେଖନ୍ତୁ, ଜଣେ ବ୍ୟକ୍ତି ଯେତେବେଳେ ତାଙ୍କ କାର୍ଯ୍ୟ କରୁଛନ୍ତି ସାମ୍ବାଦିକ, ତ ସେଠୁ ଯେତେବେଳେ ତାଙ୍କୁ ବ୍ଲାକମେଲ୍ କରାଯାଉଛି କିମ୍ବା ତାଙ୍କୁ ମୋବାଇଲ ଛଡ଼ାଯାଉଛି କିମ୍ବା ପୋଲିସ ବାବୁଙ୍କ ମାଧ୍ୟମରେ ତାଙ୍କୁ ଜବରଦସ୍ତ ଟେକିକି ନେଇ ପିସିଆରରେ ବସାଯାଉଛି, ଥାନା ଗାଡ଼ିରେ ବସାଯାଉଛି। ତେଣୁ ତାକୁ କୁହାଯାଏ ଅପହରଣ। ତେଣୁ ଏହି ମାମଲାରେ ନିହାତି କ୍ରମେ ଏ ତିନି ଜଣ ବ୍ୟକ୍ତିଙ୍କ ନାମରେ ଏସ୍ଡିପିଓ, ଏସ୍ପି, ଆଇଆଇସିଙ୍କ ନାଁରେ ମକଦ୍ଦମା ରୁଜୁ କରାଯାଇପାରିବ। ଆଉ ତା ସହିତ ହାଇକୋର୍ଟରେ ଏହାର ଗୋଟେ କ୍ୱାସିଂ ହେଇପାରିବ ଯେ ଆଜ୍ଞା ଦେଖନ୍ତୁ, ଯେତେବେଳେ ଆଇଆଇସି ମିଛ ମକଦ୍ଦମା କରିକିରି ଗୋଟେ ସାଧାରଣ ନାରୀ ନାଗରିକକୁ ମକଦ୍ଦମା ରୁଜୁ କରିଥାଇ ପାରନ୍ତି, ତ ସେଠି ଗୋଟେ କ୍ୱାସିଂ କରାଯାଏ ହାଇକୋର୍ଟରେ, ଯେ କି କ୍ୱାସିଂଟା ହେଲେ ସତ ମିଛ ସମ୍ପୂର୍ଣ୍ଣ ଧରା ପଡ଼ିଯାଏ। ଆଉ ତା ସହିତ ଏହାର ଗୋଟେ ରିଟାୟାର୍ଡ଼ ଜଜ୍ଙ୍କର କିମ୍ବା ରିଟାୟାର୍ଡ଼ ମାଜିଷ୍ଟ୍ରେଟଙ୍କ ତତ୍ତ୍ୱାବଧାନରେ ଇନଭେଷ୍ଟିଗେସନ୍ କରାଯିବା ପାଇଁ ଅର୍ଡ଼ର ମଧ୍ୟ ମିଳିଥାଏ।
ଶେଷ ପ୍ରଶ୍ନ, ଯେତେବେଳେ 800 କିଲୋମିଟର ଦୂରରେ ଟାଇମ୍ସ ୱାନ୍ ଓଡ଼ିଆ ମାଲିକ ଅଛନ୍ତି, ଯେତକ ଫୋନରେ ବାର୍ତ୍ତାଳାପ ହେଇଛି, ତାର ସମ୍ପୂର୍ଣ୍ଣ କଲ୍ ଡିଟେଲ୍ସ ରେକର୍ଡ଼ିଂ ଅଛି।
100% ଆଜ୍ଞା।
ସେଥିରେ ମିଡ଼ିଆ ମାଲିକ ବନ୍ଧୁ କେତେବେଳେ ତାଙ୍କୁ ଜାତିଆଣ ଆକ୍ଷେପ କଲେ ଯେ ଆଇଆଇସି ଆଟ୍ରୋସିଟି କେସ୍ ଲଗେଇଲେ?
ଯେ ଆଜ୍ଞା ଦେଖନ୍ତୁ, ଗୋଟେ ଆଟ୍ରୋସିଟି ଆକ୍ଟ ଲାଗିବା ପରେ ମିନିମମ୍ 4 ଡେଜ୍ ଟାଇମ୍ରେ ଇନଭେଷ୍ଟିଗେସନ୍ ହେବା କଥା। କାହିଁକି ଯେ ଯେକୌଣସି ବ୍ୟକ୍ତି ତାଙ୍କର ସାର୍ଟିଫିକେଟ୍ ଅଛି କି ନାହିଁ, ସେ ଆଟ୍ରୋସିଟି ଆକ୍ଟ ତାଙ୍କ ପାଖରେ ଲାଗୁ ହେବ କି ନାହିଁ, ତାଙ୍କୁ ଯେଉଁ ଜାତିଆଣ ଆକ୍ଷେପ କରାଯାଇଛି ସେଇଟା ଲାଗୁ ହେବ କି ନାହିଁ, ସରି, ତା ସହିତ ଇନଭେଷ୍ଟିଗେସନ୍ ନ କରିକି ଯେଉଁ ଆକ୍ରୋଶମୂଳକ ଭାବେ ଆଟ୍ରୋସିଟି ଆକ୍ଟ ଲଗେଇବା, ଏଇଟା ହେଉଛି ଗୋଟେ ଷଡ଼ଯନ୍ତ୍ର। ତ ଷଡ଼ଯନ୍ତ୍ର କରିକିରି ଆଟ୍ରୋସିଟି ଆକ୍ଟ ଲାଗୁ କରିବାଟା, ଏଇଟା ନିଶ୍ଚିନ୍ତ ରୂପେ ହାଇକୋର୍ଟରେ ଯେଉଁ କ୍ୱାସିଂ ଇନାକ୍ସନ୍ ଅଫ୍ ପୋଲିସ ଆଉ ବର୍ତ୍ତମାନ ଫାଇଲ୍ କରାଯାଉଛି, ତା ମାଧ୍ୟମରେ ତ ସେମାନେ 100% ଇନଭେଷ୍ଟିଗେସନ୍ ଧରା ପଡ଼ିପାରିବେ ଆଉ ତାଙ୍କ ନାମରେ ମଧ୍ୟ ଫୌଜଦାରୀ ମାମଲା ରୁଜୁ ହୋଇପାରିବ।